2050 ମସିହା ବେଳକୁ ପୃଥିବୀରୁ ଲୋପ ପାଇଯିବେ ୭ ପ୍ରଜାତିର ପକ୍ଷୀ, ଯାହାର ପ୍ରମୁଖ କାରଣ ଜଳବାୟୁ ପରିବର୍ତ୍ତନ। 2014ରେ ଅରୁଣାଚଳ ପ୍ରଦେଶର ନାମଦଫା ଅଭୟାରଣ୍ୟରେ ହ୍ୱାଇଟ୍ ବେଲ୍ଟ ହର୍ନ ବହୁଳ ଭାବରେ ଦେଖାଯାଆନ୍ତି, କିନ୍ତୁ ଏବେ ଆଉ ଦେଖିବାକୁ ମିଳୁନାହାନ୍ତି। ସଙ୍କଟରେ ଥିବା ଧଳା ପେଚା ପ୍ରଜାତି ବର୍ତ୍ତମାନ ଭାରତରେ ବିରଳ ହୋଇଗଲାଣି। 1960 ଦଶକରୁ ପ୍ରାୟତଃ ଅଦୃଶ୍ୟ ହୋଇଯାଇଥିବା ଗୁଆମ ରିଡ୍ ବାର୍ବଲର ପକ୍ଷୀ ହୁଏତ ଆଗାମୀ ଦଶନ୍ଧି ମଧ୍ୟରେ ଲୋପ ପାଇଯିବେ। ପୃଥିବୀର ସବୁଠାରୁ ବଡ଼ ନୀଳ ଶୁଆ ହାୟାସିନ୍ଥ ମାକାଓ ଆମାଜନ ଜଙ୍ଗଲରେ ବିରଳ ହୋଇଗଲାଣି। କାନାଡା ପ୍ରେଇରୀ ତୃଣଭୂମିରେ କ୍ଷୁଦ୍ର ବାରୁଇଂ ପ୍ରଜାତିର ପେଚା ବସବାସ କରୁଥିଲେ। ତୃଣଭୂମିରେ ପଶୁପାଳନ ଓ ବାସଗୃହ ନିର୍ମାଣ ଦ୍ୱାରା ଏହି ପ୍ରଜାତି ପେଚା ସଂଖ୍ୟା 1000 ଯୋଡ଼ାରୁ ବି କମିଯାଇଛି। 2000 ମସିହା ପ୍ରାରମ୍ଭରୁ ଛାତି ଓ ପେଟରେ ହଳଦିଆ ରଙ୍ଗ ଥିବା ବଣ୍ଟିଂ ପକ୍ଷୀଙ୍କ ସଂଖ୍ୟା ଦ୍ରୁତ ହ୍ରାସ ପାଉଛି। ଏହି ପକ୍ଷୀ ବିପନ୍ନ ତାଲିକାଭୁକ୍ତ ହେଲାଣି। ଯଦି ଏହି ଧାରା ଜାରି ରହେ, ତେବେ 2050 ମସିହା ପୂର୍ବରୁ ବି ଏହି ପକ୍ଷୀଟି ଆମମାନଙ୍କ ଗହଣରୁ ଅନ୍ତର୍ଦ୍ଧାନ ହୋଇଯିବ।